ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ, ଶିମିଳିପାଳର ଦେଖେଇଥିଲୁ, ଫୁଲବାଣୀର ଦେଖେଇଥିଲୁ, ଇଏ ହେଉଛି କୋରାପୁଟର ଦୃଶ୍ୟ। ଆପଣ ଦେଖିପାରୁଥିବେ କୋରାପୁଟରେ କେମିତି କୁହୁଡ଼ି ବା ଯେମିତି ଧଳା ଚାଦର ବିଛେଇ ହେଇଯାଇଛି ଏବଂ ସେଠି ମଧ୍ୟ ପ୍ରବଳ ଥଣ୍ଡା ଯୋଗୁଁ ଯାହା ଆପଣ ଦେଖୁଛନ୍ତି ଘାସ ଉପରେ ଯେଉଁ କାକର ବୁନ୍ଦା କେମିତି ବରଫ ପାଲଟି ଯାଇଛି। ଇଏ ହେଉଛି କୋରାପୁଟର ଦୃଶ୍ୟ। ସାରା ରାଜ୍ୟରେ ଥଣ୍ଡା କଲବଲ କରୁଥିବା ବେଳେ କୋରାପୁଟକୁ ମଧ୍ୟ କଲବଲ କରୁଛି ପ୍ରବଳ ଥଣ୍ଡା। ଇଏ ହେଉଛି କୋରାପୁଟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି କୋରାପୁଟ। ଆଉ ଯେତେବେଳେ ଏଭଳି ଥଣ୍ଡା ଅନୁଭୂତ ହେଉଛି ବା ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଚାରିଆଡ଼େ ଧଳା ଚାଦର ବିଛେଇ ହେଲା ଭଳି ଦେଖିବାକୁ ମିଳୁଛି।
ଆଜି ସକାଳ 6ଟା ସମୟରେ କୋରାପୁଟରେ 2 ଦିନ ହେବ ପ୍ରବଳ ଜାଡ଼
ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ନେଇ ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର ମାଧ୍ୟମରେ। ଇଏ ହେଉଛି କୋରାପୁଟର ଦୃଶ୍ୟ। କୋରାପୁଟରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ପ୍ରବଳ ଥଣ୍ଡାରେ।
କିଛି ଦିନର ବ୍ୟବଧାନ ପରେ କୋରାପୁଟ ଜିଲ୍ଲାକୁ ଶୀତ ଫେରିଛି। ଗତ 3 ଦିନ ହେବ ପ୍ରବଳ ଅସହ୍ୟ ଜାଡ଼ ଏବଂ ଥଣ୍ଡାରେ ଥରହର ରହୁଛି କୋରାପୁଟ ଅଞ୍ଚଳ। ବିଶେଷ କରି କହିବା, କୋରାପୁଟର ଦାମନଯୋଡ଼ି ଅଞ୍ଚଳ କୋରାପୁଟ ଜିଲ୍ଲାର ସବୁଠୁ ଥଣ୍ଡା ସହର ଭାବେ ପରିଚିତ। ଏହି ଅଞ୍ଚଳରେ ରାତିର ତାପମାତ୍ରା ଆମେ ଜାଣିଛେ ବିଭିନ୍ନ ସମୟରେ ମାଇନସ୍ ଡିଗ୍ରୀକୁ ଚାଲି ଆସିଥାଏ। ତେଣୁ ଆଜି ବି ଏହାର ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଛି। ଆମେ ଅଛୁ ଦାମନଯୋଡ଼ି ଶିଳ୍ପାଞ୍ଚଳର ଯେଉଁ ନାଲକୋ ଟାଉନସିପ୍ ଏଣ୍ଟ୍ରି ଗେଟ୍ରେ ରହିଛୁ। ଏଣ୍ଟ୍ରି ଗେଟ୍ରେ ଆମେ ତମାମ ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଆନ୍ତି ଏବଂ ଦୈନନ୍ଦିନ ନିଜ କାମରେ ଯାଆନ୍ତି, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ବାସ୍ତବିକ ଯେଉଁମାନେ କାଶ୍ମୀର ଯାଇନାହାନ୍ତି, ସେମାନେ କୋରାପୁଟର ଦାମନଯୋଡ଼ି ଅଞ୍ଚଳକୁ ଆସିବା କଥା।
ନିଶ୍ଚିତ ଭାବରେ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଶୀତର ତାପମାତ୍ରା ବଢ଼ିଯାଇଛି। ଆପଣ ଦେଖିବେ ଏଇ ବର୍ଷ ମାନେ 2, 3, 4 ଏଭଳି ତାପମାତ୍ରା ରହିଛି। ଆଉ ସକାଳୁ ସକାଳୁ ପୁରା ଗୋଡ଼ ହାତ କଲାପ୍ସ ମାରିଯାଉଛି, ଉଠି ହେଉନି, ମର୍ଣ୍ଣିଂ ୱାକ୍ କରିବା ବି କଷ୍ଟ ହେଉଛି। ବିଶେଷ କରି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ବି ମାନ୍ୟତା ପାଇଲେଣି। କାହିଁକି ଆପଣ ଆଉ ଦାର୍ଜିଲିଂ ଯିବା ଦରକାର ନାହିଁ କି ମନାଲି ଯିବା ଦରକାର ନାହିଁ। ଦାର୍ଜିଲିଂ ମନାଲିର ଯେଉଁ ଥଣ୍ଡା, କାଶ୍ମୀରର ଯେଉଁ ଥଣ୍ଡା, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ଥଣ୍ଡା ଆପଣ ଅନୁଭବ କରିପାରିବେ। ଆଉ ଗୋଟେ ସ୍ଥାନେ ସ୍ଥାନରେ ମଧ୍ୟ ଏଠି ବରଫ ମଧ୍ୟ ପଡ଼ୁଛି। ତ ଏଇ ବର୍ଷ ଯେଉଁ ଦୀର୍ଘ ଦିନର ବ୍ୟବଧାନ ପରେ ଚଳିତ ବର୍ଷ ଥଣ୍ଡା ପୁରା ବଢ଼ିଯାଇଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଆଉ ଜଣେ ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କିଭଳି ଥଣ୍ଡାକୁ ଅନୁଭବ କରୁଛନ୍ତି ଆଉ ଦାମନଯୋଡ଼ି ଥଣ୍ଡାର ସ୍ୱତନ୍ତ୍ରତା କ'ଣ?
ଆମେ ଦାମନଯୋଡ଼ିର ଥଣ୍ଡାକୁ 35 ବର୍ଷ ପଛକୁ ନେଇକି ଫେରିଛୁ। 35 ବର୍ଷ ପୂର୍ବେ ଯେଉଁ ଥଣ୍ଡା ଅନୁଭବ କରୁଥିଲୁ, ଆଜି ସେଇ ଥଣ୍ଡା ଅନୁଭବ କରୁଛୁ। ଆଉ ଏଠି ପର୍ଯ୍ୟଟକମାନଙ୍କ ପାଇଁ ବେଶ ଉପଭୋଗର ସ୍ଥାନ, ବେଶ ମନୋରମର ସ୍ଥାନ। ଆଉ ପର୍ଯ୍ୟଟକ ଏ ବର୍ଷ ପ୍ରବଳ ମାତ୍ରାରେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି। ପର୍ଯ୍ୟଟକମାନଙ୍କୁ ବେଶ ଖୋରାକ ଯୋଗାଉଛି ଏ ଥଣ୍ଡା। ଲୋକମାନେ ନିଜର ଦୈନନ୍ଦିନ ଜୀବନ ଜୀବିକା ପାଇଁ ସକାଳ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ଥଣ୍ଡା ଆମେ ଆଗରୁ ଅନୁଭବ କରୁଥିଲୁ, ଆଜି ବି ଅନୁଭବ କରୁଛୁ।
ଯଦିଓ ଘନ କୁହୁଡ଼ି ନାହିଁ, କିନ୍ତୁ ଥଣ୍ଡା ଏବଂ ଜାଡ଼ ଗୋଟିଏ ପ୍ରକାର ମଣିଷକୁ କଲବଲ କରୁଛି। ଆଉ ଜଣେ ସାର୍ ଅଛନ୍ତି, ଯିଏ ନାଲକୋର କର୍ମଚାରୀ ଅଟନ୍ତି, ସିଏ ବି ନିଜର ପ୍ରାତଃଭ୍ରମଣ କରିବାକୁ ଯାଇଥିଲେ। ସାର୍ଙ୍କୁ ପଚାରିବୁ ଯିବା। ସାର୍, କିଭଳି ଥଣ୍ଡା ଅନୁଭବ କରୁଛନ୍ତି? ଯଦିଓ କୁହୁଡ଼ି ନାହିଁ, କିନ୍ତୁ ତଥାପି ଆପଣ ଡେଲି ଲାଇଫ୍ରେ ଲେଟ୍ ହେଉଥିବ, ଯେହେତୁ ଜାଡ଼ ଥଣ୍ଡା ଲାଗି ରହିଛି।
ଆଜ୍ଞା, କୋରାପୁଟର ଥଣ୍ଡା ମାନେ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ମାନେ ବର୍ଣ୍ଣନା କରିହେବ ନାହିଁ। ଯେଉଁ ଆଜ୍ଞା କହୁଥିଲେ 30-35 ବର୍ଷ ତଳେ ଆମେ ଯେଉଁ ପ୍ରକାର ଭାବରେ ଥଣ୍ଡା ଅନୁଭବ କରୁଥିଲୁ, ଏବେ ଆମର କୋରାପୁଟିଆ ଭାଷାରେ କହିବାକୁ ଗଲେ କାକର ରୁକାଇଛି ବୋଲିକିନା କହୁଛନ୍ତି। ତାପରେ ହାତ ଗୋଡ଼ ଯାକ ନେଇକି ଆମର ପୁରା କାକଡ଼ାଇ ହେଇଯାଉଛି। ଏଇ ପ୍ରକାର ପରିସ୍ଥିତି ଆମର ରହିଛି। କୋରାପୁଟିଆ ଭାଷାରେ ଆମ ଲୋକମାନେ ଏଇ ପ୍ରକାର ଭାବରେ ବର୍ଣ୍ଣନା କରନ୍ତି।